5 ମାସର ଶିଶୁକନ୍ୟା ଉଦ୍ଧାର। ଜଣେ ମହିଳାଙ୍କ ଘରୁ ଶିଶୁକନ୍ୟାକୁ ଉଦ୍ଧାର କଲେ ଚାଇଲ୍ଡ ହେଲ୍ପଲାଇନ୍। ତେବେ ପିଲାଟିକୁ ମହିଳା କେଉଁ ଆଧାରରେ ରଖିଥିଲେ ସେ ନେଇ ସ୍ପଷ୍ଟ ଉତ୍ତର ଦେଇପାରିନଥିବା ବେଳେ ପିଲାକୁ ଉଦ୍ଧାର କରି ସାଙ୍ଗରେ ନେଇଯାଇଛି ଚାଇଲ୍ଡ ହେଲ୍ପଲାଇନ୍ ପୁରୀ ଓ ସିଡବ୍ଲ୍ୟୁସିଓ ସିଡିପିଓ ପିପିଲି।
ମାନେ କାଗଜପତ୍ର ଅଛି କିଛି?
ହଁ, କାଗଜପତ୍ର ଅଛି। ସେ ଯୋଉ ପୋଲିଓ କାର୍ଡ ଆଉ
ପୋଲିଓ କାର୍ଡ ନୁହେଁ, ଲିଗାଲି ଆପଣଙ୍କ ପାଖରେ ପିଲା ରହିବ ବୋଲି।
ସେଇଠିକି ଯାଆନ୍ତୁ। ସେଇଠି ଆପଣ ଯାହା କାଗଜପତ୍ର ଛୁଆକୁ ଆଣିବେ, ତାଙ୍କ ବାପା ଯିବେ କି କିଏ ଯିବେ, ସେଇ ଡକୁମେଣ୍ଟ କରିବେ, ସବୁ ଛୁଆଙ୍କୁ ନେଇକି ଆସିବେ।
ଏମିତି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ବରାଗଡ଼ ଗାଁରେ। କିଛିଦିନ ହେବ ଶିଶୁଟି ମହିଳାଙ୍କ ପାଖରେ ଥିବା ବେଳେ ଆଜି ହଠାତ୍ ମହିଳାଙ୍କ ଘରେ ପହଞ୍ଚିଥିଲା ଚାଇଲ୍ଡ ହେଲ୍ପଲାଇନ୍। ପିପିଲି ଥାନା ଓ ରୁଚିକା ହେଲ୍ପଲାଇନ୍ର ସହଯୋଗରେ ପିଲାଟି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ପୁରୀ ଜିଲ୍ଲାର ଶିଶୁମଙ୍ଗଳ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର ଏହି ଘଟଣାଟିକୁ ଗୁରୁତ୍ୱର ସହ ନେଇ ସ୍ଥାନୀୟ ସିଡିପିଓ, ଅଙ୍ଗନବାଡ଼ି କର୍ମୀ ଓ ପିପିଲି ଥାନା ସହାୟତାରେ ଏହି 5 ମାସର ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ଏପଟେ ଏ ପିଲାଟିକୁ ଆଣିଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡକ୍ଟର ଅଜିତ କୁମାର ମହାପାତ୍ର। ଏ ଘଟଣା ଉପରେ ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ପ୍ରକୃତରେ ଶିଶୁ କନ୍ୟାଟିକୁ କିଏ ବିକ୍ରି କରିଛି, କି ଏ ମହିଳା ଚୋରାଇ ଆଣିଛନ୍ତି, ନା ଶିଶୁ କନ୍ୟାର ପ୍ରକୃତ ମାଙ୍କର ସହମତିରେ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ସାମ୍ନାକୁ ଆସିବ।
ମୋର ଦିଟା ପୁଅ ଥିଲେ ବୋଲି ମୁଁ ଝିଅଟା ଆଣିଛି। ଖୁସିରେ ସେ ଦେଇ ଦେଇଛନ୍ତି ଆଉ କହିଲେ ନିଅ ପାଳିବ ଆଉ। ଏଇ ମଙ୍ଗଳପୁରର ଜଣେ ମୋର କଷ୍ଟମର ଜଣେ, ମୁଁ ଟେଲର ଦୋକାନ କରିଛି, ସେଠି ଆସିକି ଦେଇଥିଲେ, କହିଲେ ଦିଦି ଝିଅ ଖୋଜୁଥିଲେ ତ ଆଉ ନିଅନ୍ତୁ।
କାଗଜପତ୍ର କିଛି କରିଥିଲେ?
ନାଇଁ, କରିବି ଆଉ, ଆଣିଛି ତ ଏଇ 2 ଦିନ ହେଲା ଆଣିଛି ଆଉ କରିବି ଆଉ।
ଏବେ କଣ କହୁଛନ୍ତି ପୋଲିସ?
ଏଇ କଥା କହୁଛନ୍ତି ଆଉ ଚାଲ ଥାନାକୁ ଚାଲ, ଆଉ ଲେଖା ପଢା ହବ ଆଉ ତମେ ଆଣିଛନ୍ତି ବୋଲି।
ଆପଣ କଣ ଆପଣ କଣ ଚାହୁଁଛନ୍ତି?
ମୋ ଝିଅଟା ମୁଁ ଆଣିଛି ଆଉ ରଖିବି ଆଉ ମୋର ପୁଅ ଦିଟା, ଝିଅ ଗୋଟେ ଆଣି ନାହିଁ ବୋଲି ରଖିଛି ଆଉ।
ହଁ, ସେ ଜଣେ ସମ୍ପର୍କୀୟ ଆମର ଝିଅ ନଥିଲା ତ ସେଥିପାଇଁ ସମ୍ପର୍କୀୟ ଜଣ ହବ ଦେଇଛନ୍ତି ଆମକୁ। ଏଇ 2 ଦିନ ହବ ତ ଆସିଛି ଆଉ କାଗଜପତ୍ର ହେଇନି ଆଉ ଏତେ ହଠାତ୍ ତ ଆସିଲା ନା, ସେଥିପାଇଁ କିଛି କରାଯାଇ ପାରୁନି ଆଉ।
ଏବେ ପୋଲିସ ଆସି କଣ କହୁଛନ୍ତି ଆପଣ?
ପୋଲିସ ଆଜ୍ଞା କିଛି କହୁନାହାନ୍ତି। ଆମ ଆଶା ଦିଦି ଏତକ ଲଗେଇକି ପାଲା କରିଛନ୍ତି ଆଜ୍ଞା, କିନ୍ତୁ ଓନର ଯିଏ ଦେଇଛନ୍ତି ଆମର ସମ୍ପର୍କ ଯିଏ, ତାଙ୍କର କିଛି ଅବଜେକ୍ସନ ନାହିଁ।
ସେ କଣ ପ୍ରମାଣ ଦେଇଛନ୍ତି ଆପଣ?
ହଁ, ସିଏ ପୋଲିଓ କାର୍ଡ ଗୋଟେ ଦେଇଛନ୍ତି, ନହେଲେ ଆମେ ଏଠି ପୋଲିଓ କେମିତି ଦେଇପାରିଥାନ୍ତୁ?
ପୋଲିଓ କାର୍ଡ।
ଝିଅ ତ ଭଲ ଅଛି ଆମ ପାଖରେ, ସେ ତ ହସୁଛି, ଖୁସିରେ ଆରାମରେ ଅଛି। ଆମେ ତ ଝିଅ ରଖିବୁ ନା ଆଉ ଝିଅ କଣ ଛାଡିବାକୁ ଇଚ୍ଛା ଅଛି ନା କଣ?
ଖବର ଆସିଥିଲା ଯେ ଜଣେ ମାଟେ ଗୋଟେ 5 ମାସର ଗୋଟେ ଶିଶୁଟାକୁ ରଖିଛନ୍ତି, ଯୋଉଟା କି ତାଙ୍କର ନୁହଁ। ଏଇଟା ଆମର ଜିଲ୍ଲା ପ୍ରଶାସନ ପାଖକୁ ଆସିଥିଲା। ଏରିଆର ଅଙ୍ଗନବାଡି ମାନେ ଗୋଟେ ଇଣ୍ଟିମେସନ ଦେଇ ଜଣେଇଥିଲେ। ଜିଲ୍ଲା ପ୍ରଶାସନ ଖବର ପାଇଲା ପରେ ଆମକୁ କହିଥିଲେ ଯେ ତମେ ଯାଅ, ଜାଗାରେ ପହଞ୍ଚିକି ଦେଖ, ଘଟଣାର ସତ୍ୟାସତ୍ୟ ଦେଖ ଏବଂ ଥାନାରେ ଇଣ୍ଟିମେସନ ଦେଇକି ଥାନା ଅଧିକାରୀଙ୍କ ସହ ଉକ୍ତ ସ୍ଥାନରେ ପହଞ୍ଚି ପିଲାଟିକୁ ରେସ୍କ୍ୟୁ କରିକି ଆମର ଆଣ, ସିଡବ୍ଲ୍ୟୁସି ଆଗରେ ହାଜିର କରା ପିଲାଟାକୁ। ଆମ ବର୍ତ୍ତମାନ ବି ସେଇ ପ୍ରୋସେସରେ ଅଛୁ।
ଏବେ କଣ ତାଙ୍କ ପରିବାର?
ଏବେ ବର୍ତ୍ତମାନ ପାଇଁ ତାଙ୍କ ମା ରାଜି ହେଲେ ଯେ ପିଲାଟାକୁ ନେଇକି ସେ ଆମ ସହିତ ଆସିବେ। ଥାନାକୁ ଗଲା ପରେ ସେଠି ତାର ପରବର୍ତ୍ତୀ କଣ ହବ ସେଟା ବିଚାର।
କୋଉଠୁ ପିଲା ଆଣିଛନ୍ତି ବୋଲି କିଛି କହିଲେ?
ନାଇଁ, ସେମିତି ସେ କିଛି କହିନାହାନ୍ତି। ଯାହା ପାଖରୁ ଆଣିଛନ୍ତି ଆମେ ସେଠି କଥା ହେଲା ପରେ ଜାଣିବା। ବର୍ତ୍ତମାନ ତ ବର୍ଷା ହଉଛି, ଠିଆ ହେଇ କଥା ହେଇହବନି। ତ ଗୋଟେ ସେଫ୍ ଜାଗାରେ ବସିଲା ପରେ ଆମେ କଥା ହେଇକି ଜାଣିପାରିବା ଯେ ସେ କୋଉଠି ପିଲାଟାକୁ ଆଣିଛନ୍ତି।
ପିପିଲିରୁ ରାଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.